ତ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଏପର୍ଯ୍ୟନ୍ତ ଅନେଇ ବସିଛନ୍ତି ଯେ ମଧୁବାବୁ ପେନ୍ସନ୍ ଯୋଜନା କେବେ ମିଳିବ, ସେମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମୋହନ ସରକାର ମାନେ ବିଜେପି ସରକାର ତରଫରୁ ଆସିଲା ଆଉ ଏକ ଅପଡେଟ୍। ତ ସେଥିପାଇଁ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରି ଆସିଥିବ। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ଆପଣ ଜିଲ୍ଲା ନାଁ ମଧ୍ୟ ମେନସନ୍ କରନ୍ତୁ। କାହିଁକି ନା ଆପଣ ଦେଖନ୍ତୁ, ମୋହନ ସରକାର ଆସିବାର 1.5ରୁ 2 ବର୍ଷ ହେଇଗଲାଣି। ସରକାର ତରଫରୁ ଯଦି ବି କିଛି ମାନେ ଅପଡେଟ୍ ଦେଇଛନ୍ତି, ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ବିକଳାଙ୍ଗମାନଙ୍କ ପାଇଁ ଦେଇଛନ୍ତି। ଆଉ ରିସେଣ୍ଟଲି କିଛି ଦିନ ହେବ କଳାକାରମାନଙ୍କ ପାଇଁ କିଛି ଅପଡେଟ୍ ଦିଆଯାଇଥିଲା। ତାର କିଛି ଦିନ ପୂର୍ବରୁ ମନ୍ତ୍ରୀ, ବିଧାୟକ, ବାଚସ୍ପତିମାନଙ୍କର, ମନ୍ତ୍ରୀମାନଙ୍କର କ'ଣ ହେଇଥିଲା ନା 3 ଗୁଣା ବୃଦ୍ଧି ହେଇଥିଲା ଭତ୍ତା ଟଙ୍କା। ଯେଉଁମାନେ ବଞ୍ଚିତ ରହିଲେ, ମାନେ କେତେ 55 ଲକ୍ଷରୁ 60 ଲୋକ ବଞ୍ଚିତ ଅଛନ୍ତି, ଯେଉଁମାନେ 60 ବର୍ଷରୁ 80 ବର୍ଷ ବ୍ୟବଧାନରେ ଅଛନ୍ତି ବୟସ, ବିଧବା ମା' ମାନେ ଅଛନ୍ତି, ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କ କଥା ଆଜିକି 1.5ରୁ 2 ବର୍ଷ ହେଇଗଲାଣି, ମୋହନ ସରକାର ତରଫରୁ ଗୋଟେ ବି ସ୍ପିଚ୍ କୌଣସି ଜାଗାରେ ମଧ୍ୟ ଆସିନାହିଁ ଯେ ଆପଣଙ୍କୁ ଏହି ଦିନ ମିଳିବ, ଯେଉଁଟା ସରକାର 2024 ନିର୍ବାଚନ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଯଦି ସେ ପ୍ରତିଶ୍ରୁତିଟା ମିଳିନି, କାହିଁକି ମିଳିନି? ଯଦି କହିଥିଲେ, କାହିଁକି ସେ ପ୍ରତିଶ୍ରୁତିଟା ପାଳନ ମଧ୍ୟ କଲେ ନାହିଁ? ଏଇଟା ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରୁଥିବ। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି କେବେ ମିଳିବ ମଧୁବାବୁ ପେନ୍ସନ୍ ଯୋଜନା। ଆଉ ଆପଣ ଜାଣିଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ୍ ମଧ୍ୟ ହେବାକୁ ଯାଉଛି। ଯଦି ପଞ୍ଚାୟତ ଇଲେକ୍ସନ୍ ଆସେ, କାହିଁକିନା ସରକାର ଏଇ ଇଲେକ୍ସନ୍ ଦିନ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେମ୍ ଜିନିଷ ଗୋଟେ ପଞ୍ଚାୟତ ଇଲେକ୍ସନ୍ ଆସିବ ମାନେ ସରକାର ତରଫରୁ କିଛି ନା କିଛି ଅବଗତ ଆସିବ। କାହିଁକିନା ସରକାର ଯାହା କହିଛନ୍ତି କରିନାହାନ୍ତି, ତ ଇଲେକ୍ସନ୍ ପୂର୍ବରୁ ଆପଣଙ୍କୁ କିଛି ଅବଗତ କରିବାର ଅଛି। ତ ସେଥିପାଇଁ ଯଦି ଆପଣ ଭିଡ଼ିଓ ପସନ୍ଦ ଲାଗେ, ଲାଇକ୍ ମାତ୍ରାରେ ବହୁ ମାତ୍ରାରେ ସେୟାର, ଲାଇକ୍ ମଧ୍ୟ କରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗୋଟେ କଥା ହେଉଛି, ମଧୁବାବୁ ପେନ୍ସନ୍ ଯୋଜନାରେ ମିଳିବ କେତେ ଟଙ୍କା ଆଉ ଯଦି ମିଳିବ କେଉଁ ଦିନ ମିଳିବ? ଦେଖନ୍ତୁ, ଯେଉଁ ହିସାବରେ ଆପଣଙ୍କୁ ମିଳିଥିଲା 3500, ଆଉ ଆପଣଙ୍କୁ ଯେଉଁ 60 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ମିଳିବ 3000 ଟଙ୍କା। ଯେଉଁ 3000 ମିଳିବାର ଥିଲା, ସରକାର ନିଶ୍ଚିତ ଦେଖିବେ ନା, କାହିଁକି ପଞ୍ଚାୟତ ଇଲେକ୍ସନ୍ ତରଫରୁ ସେ ନିଶ୍ଚିତ କିଛି ଅବଗତ ଜଣାଇବେ। କାହିଁକିନା ଆଜି ନ ହେଇଛି କାଲି ଆପଣ ଜାଣି ନିଅନ୍ତୁ। କାହିଁକିନା ଇଲେକ୍ସନ୍ ପୂର୍ବରୁ ହିତାଧିକାରୀମାନଙ୍କୁ ଲକ୍ଷେ ନୁହେଁ, 2 ଲକ୍ଷ ନୁହେଁ, 60 ଲକ୍ଷ ହିତାଧିକାରୀମାନଙ୍କୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ। ତ ସେମାନଙ୍କୁ ନିଶ୍ଚିତ ସେମାନଙ୍କ ମନ ନେବା ପାଇଁ ହେଲେ ସରକାର ଦେଖିବେ, ପଞ୍ଚାୟତ ଇଲେକ୍ସନ୍ ଥିବ କିଛି ଦିନ, ଆପଣଙ୍କ କଥା ମଧ୍ୟ ସେମାନେ ବୁଝିବାଟା ଫାଇନାଲ୍। ଯଦି ଆପଣ ଦେଖିବେ, ନୂଆ ବର୍ଷ ହେଲାନି କି ରାସନ କାର୍ଡ଼ ବଣ୍ଟନ ହେଉଛି, ନୂଆ ବର୍ଷ ହେଲାନି କି ଆବାସ ଘର ବଣ୍ଟନ ହେଉଛି, ୟାର କିଛି ଦିନ ପରେ ଦେଖିବେ ଆପଣଙ୍କର ପୁଣି ଭତ୍ତା ଯୋଜନା ପାଇଁ ମଧ୍ୟ କିଛି ଅବଗତ ମଧ୍ୟ ଆସିବ। ସେଟା ସୁନିଶ୍ଚିତ ଆସିବ। ଆପଣ ଟିକେ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ। ବିଜେପି ସରକାର ଯାହା ହିଁ କରିବେ, ଦେଖିବେ ଆପଣ ଆଗାମୀ ଦିନରେ କିଛି ନା କିଛି ଅବଗତ ଆସିବ। ଯଦି ଆପଣ ଏଇ ଭିଡ଼ିଓଟି ସହମତ ଅଛନ୍ତି, ମୋ କହିବାର ଯେଉଁ ମୁଁ କହିଦେଉ ଆପଣଙ୍କୁ ସହମତ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।